ଫିଲ୍ଡ ବୁଲିବା ବାହାନାରେ ପିଇଓ କରୁଛନ୍ତି ମଉଜ, ସାଧାରଣ ଲୋକେ ସେବା ପାଇବାରୁ ବଞ୍ଚିତ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ହେଉଛି ବାଧା। ସାଧାରଣ ଲୋକ ଟିପିଓକୁ ଖୋଜି ଖୋଜି ହେଉଛି ନୟାନ୍ତ। ଅଭିଯୋଗର ସମାଧାନ ପାଇଁ ସାଧାରଣ ଲୋକ ଧାଉଁଛନ୍ତି ବ୍ଲକ। ସାଧାରଣ ଲୋକଙ୍କ ସମସ୍ୟାଗୁଡ଼ିକ ସହଜରେ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେପରି ଗାଁ ଗହଳିରେ ଥିବା ସାଧାରଣ ଲୋକଟି କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ସରକାର ମଧ୍ୟ ସବୁବେଳେ ଯତ୍ନବାନ ହୋଇଥାନ୍ତି। ସେହିପରି ପ୍ରତି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଞ୍ଚାୟତଗୁଡ଼ିକରେ ପିଇଓ ଅର୍ଥାତ୍ ପଞ୍ଚାୟତ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ତାହା ପଞ୍ଚାୟତ ଅଫିସରଙ୍କର ପୁରା ଭୂମିକା ରହିଥାଏ। କିନ୍ତୁ ପରିତାପର ବିଷୟ, ଏବେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ତାର ସମାଧାନ କରିବା ବଦଳେ ଫିଲ୍ଡ ବୁଲିବା ବାହାନାରେ ବ୍ଲକରେ କାମ ଅଛି କହି ବାହାରେ ବୁଲି ମୌଜ ମସ୍ତି କରୁଛନ୍ତି। ଏପଟେ ସାଧାରଣ ଲୋକଟି ପିଇଓକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷରେ ଦୌଡ଼ି ଦୌଡ଼ି ବ୍ଲକ ପର୍ଯ୍ୟନ୍ତ ଯାଉଛି ଏବଂ ଗରିବ ଖଟିଖିଆ ଲୋକଟି ଅନେକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଶେଷରେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଖାଲି ସେତିକି ନୁହେଁ, ସରପଞ୍ଚମାନଙ୍କ ସହିତ ସାମିଲ ହୋଇ କିଛି ପିଇଓ ଭତ୍ତା ଟଙ୍କାକୁ ହଡ଼ପ ମଧ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଏହି ଦିଗରେ ଯଦି ବ୍ଲକ ଅଧିକାରୀମାନେ ଯତ୍ନବାନ ହୋଇ ପିଇଓଙ୍କୁ ତାଗିଦ କରନ୍ତେ, ତେବେ ଅନେକ ସମସ୍ୟା ପଞ୍ଚାୟତମାନଙ୍କରେ ସମାଧାନ ହୋଇପାରନ୍ତା। ତେବେ ବ୍ଲକ ଅଧିକାରୀଙ୍କ ଅହମ୍ଭାବ ପାଇଁ ଅନେକ ଲୋକ ନିଜ ଅଭିଯୋଗକୁ ଧରି ବସିଛନ୍ତି। ତେବେ ଏଥିପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।